ବଟ୍ ପରମେଶ୍ୱର ଏମାନଙ୍କୁ ଫେଲିୟର କରବା ଲାଗି ନେଇ ରଖିତେ, ଏଇଟା ତାଙ୍କେ ରାଇଟ୍ କରବା ଲାଗି ରଖିଥିଲେ। ଏଇଟା ସେମାନକେ ଅତି ତାଙ୍କର ଆଉ ପରମେଶ୍ୱର ସମ୍ପର୍କ ବହୁତ ଦୃଢ ହେବା ଲାଗି ରଖିଥିଲେ। ସେ ମନୁଷ୍ୟର ଚଏସ୍, ମନୁଷ୍ୟର ୱିଲ୍, ମନୁଷ୍ୟକେ ଦେଇଥିବା ପରମେଶ୍ୱର ଦେଇଥିବା ବିଷୟ ଦ୍ୱାରା ମନୁଷ୍ୟ କାଣା କଲେ ରେ? ମିଷ୍ଟେକ୍ କଲେ। ପରମେଶ୍ୱର ଜ୍ଞାନଦାୟକ ବୃକ୍ଷ ରଖବାର ରିଜନ ଏଟା କି ଯେନ୍ ଗିଫ୍ଟ ପରମେଶ୍ୱର ଦେଇଥିଲେ, ଫ୍ରି will, ସ୍ୱାଧୀନତାରେ ବାଛି ପାରବେ, ତାଙ୍କର ଭିତରେ ଚଏସ୍ କରବାର କ୍ୱାଲିଟି ଥିଲା, ସେହି ବିଷୟକେ ସେମାନେ ଈଶ୍ୱରଙ୍କ ସହିତ ବିଶ୍ୱସ୍ତ ରହିକିନା ବାଛବେ, ଈଶ୍ୱରଙ୍କ ଠାରେ ତାଙ୍କର ଦେଇଥିବା ଗିଫ୍ଟ କେ ବି ବିଶ୍ୱସ୍ତ ରୂପରେ ବ୍ୟବହାର କରିବେ। ସେଥିପାଇଁ ପରମେଶ୍ୱର ଏମାନଙ୍କର ଲାଗି, ଇମାନେ ମୋର ବାକ୍ୟକେ ମୋ ଠାରେ ପ୍ରେମ କରିକିନା, ମତେ ବିଶ୍ୱାସ କରିକିନା, ମୋର ସମ୍ପର୍କକେ ଠିକ ଭାବିକିନା ମାନେ ଜୀବନ କରିବେ ବୋଲିକିନା ପରମେଶ୍ୱର ତାଙ୍କର ଠାରେ ଗୋଟେ ବିଷୟ ରଖିଥିଲେ, ସେଟା ହଉଛି ଜ୍ଞାନଦାୟକ ଫଳ। କିନ୍ତୁ ମନୁଷ୍ୟ ଜାତି ତାର ବିରୋଧ ପଲେଇ ଗଲେ, ସେଟା ଅଲଗା କଥା, ଏଇଟା ଅଲଗା କଥା। ମନୁଷ୍ୟ ଫେଲିୟର ହେଲେ, କିନ୍ତୁ ପରମେଶ୍ୱର ରଖବାର ରିଜନ ମନୁଷ୍ୟ ଜାତି ବହୁତ ଷ୍ଟ୍ରଙ୍ଗ ହେବା ଲାଗି, ପରମେଶ୍ୱର ଆଜ୍ଞାକେ ବୁଝବା ଲାଗି, ପରମେଶ୍ୱର ପ୍ରେମକେ ବୁଝବା ଲାଗି, ପରମେଶ୍ୱର ଆଜ୍ଞାକେ ମାନିକିନା ଚାଲବା ଲାଗି ପରମେଶ୍ୱର ସେ ଜ୍ଞାନଦାୟକ ବୃକ୍ଷ ରଖିଦେଲେ କି ମାନେ ମୁଇଁ ଯେନ୍ ବାକ୍ୟ କହିଛେ ସେଟାକେ ମାନୁଛନ୍ କି ନାଇଁ, ମୁଇଁ ଯେନ୍ ଆଜ୍ଞା କହିଛେ ସେଟାକେ ମାନେ କରୁଛନ୍ କି ନାଇଁ, ମୁଇଁ ଯେନ୍ ବିଷୟ ତାଙ୍କେ କହିଛେ ସବୁ ଖାଅ କିନ୍ତୁ ଗୋଟେ ଫଳ ନାଇଁ ଖାଅ।